ପିଲାମାନେ, ଆସ ଶୁଣିବା ଆଜି ଏକ ସୁନ୍ଦର ଗପ, କଥାକୁହା କଇଁଛ। ଗୋଟିଏ ସୁନ୍ଦର ପୋଖରୀରେ ଏକ ବଡ଼ କଇଁଛଟିଏ ବାସ କରୁଥିଲା। ଦେଖିବାକୁ ଅନ୍ୟମାନଙ୍କ ଠାରୁ ଟିକେ ସୁନ୍ଦର ଥିଲା। ଆଉ ତାର ଗୋଟିଏ ବିଶେଷ ଗୁଣ ଥିଲା କି ସେ ମଣିଷମାନଙ୍କ ଭଳି କଥା ହେଇପାରୁଥିଲା। ସେଥିପାଇଁ ସେ କେବେ କାହା ସହ କଥାବାର୍ତ୍ତା ମଧ୍ୟ କରୁନଥିଲା। ତା ମନରେ ଭାରି ଗର୍ବ ହୋଇଯାଇଥିଲା। ସାମାନ୍ୟ ସାମାନ୍ୟ କଥାରେ ସେ ଅନ୍ୟମାନଙ୍କୁ ସବୁବେଳେ ଗାଳି ଦେଉଥିଲା। କାହାକୁ ବି ତାର ଟିକେ ଖାତିର ନଥିଲା। ତାର ସେଇ ପୋଖରୀ ଅପେକ୍ଷା ସ୍ଥଳ ଭାଗରେ ଥିବା ପଶୁପକ୍ଷୀମାନଙ୍କ ସହ ବେଶ୍ ସାଙ୍ଗ। ତାର ଦୁଇଜଣ ବଗ ସାଙ୍ଗ ଥିଲେ। ସେମାନଙ୍କ ସହ ଭଲ ଭାବେ ମିଶୁଥିଲା। ଦିନକର କଥା, ତାର ପୋଖରୀରେ ଥିବା ମୁଖିଆ କଇଁଛ ଆଉ ମାଛମାନଙ୍କ ସହ ବହୁତ ଝଗଡ଼ା ହେଲା। ସେ ତା ବଗ ସାଙ୍ଗମାନଙ୍କୁ ଡାକି କହିଲା, ଏ ବଗ ଭାଇ, ମୁଁ ଏ ପୋଖରୀରେ ଆଉ ଗୋଟିଏ ଦିନ ରହିପାରିବି ନାହିଁ। ଦୟାକରି ମୋତେ ଏ ପୋଖରୀରୁ ନେଇ ଆଉ ଏକ ପୋଖରୀରେ ପହଞ୍ଚାଇ ଦିଅ। ବଗ ଦୁଇଜଣ ତାଙ୍କ ମିତ୍ରର ଦୁଃଖ ବୁଝିପାଇଲେ। କାଳେ ସେ କିଛି ଅସୁବିଧାରେ ପଡ଼ିବ, ତେଣୁ ଏକ ବାଡ଼ି ସାହାଯ୍ୟରେ ଆକାଶ ମାର୍ଗରେ ଉଡ଼ାଇ ଉଡ଼ାଇ ନେଇଗଲେ ଅନ୍ୟ ଏକ ପୋଖରୀକୁ। ଏ ପୋଖରୀ ଠାରୁ ସେ ପୋଖରୀ 10 ଗୁଣା ସୁନ୍ଦର ଥିଲା। ଆଃ, କେଡ଼େ ମନମୁଗ୍ଧକର ପୋଖରୀ ଇଏ! ସେ ବଗ ଦୁଇଜଣଙ୍କୁ ବହୁତ ଧନ୍ୟବାଦ ଦେଲା। ଆକାଶ ମାର୍ଗରେ ଉଡ଼ି ଯାଇଥିବାର ମଜା ତାକୁ ପ୍ରତି ମୁହୂର୍ତ୍ତରେ ଉତ୍ଫୁଲ୍ଲିତ କରୁଥିଲା। ମନେ ମନେ ଭାବିଲା, ତା ଭଳି ଭାଗ୍ୟବାନ ଆଉ ଏ ଦୁନିଆରେ କେହି ନାହାନ୍ତି, ଯିଏକି ଏକାଥରେ କଥା ହେଇପାରୁଛି, ପାଣିରେ ରହିପାରୁଛି ଆଉ ସାଙ୍ଗମାନଙ୍କ ସାହାଯ୍ୟରେ ଆକାଶରେ ବି ଉଡ଼ିପାରୁଛି। ସେଇ ପୋଖରୀରେ କିଛି ଦିନ ରହିଲା ପରେ ପୁଣି ତାର ଝଗଡ଼ା ଆରମ୍ଭ ହୋଇଗଲା ଅନ୍ୟମାନଙ୍କ ସହ। ଟିକେ ଟିକେ କଥାରେ ସେ କାହାକୁ ସହିପାରୁନଥିଲା। କିଛି କଥା ନଥିଲେ ବି ତାର ଝଗଡ଼ା ଆରମ୍ଭ ହୋଇଯାଉଥିଲା। ତେଣୁ ଅନ୍ୟମାନେ ତାକୁ ପସନ୍ଦ କରୁନଥିଲେ। ସେ ପୁଣି ତାର ବଗ ସାଙ୍ଗମାନଙ୍କୁ ଡାକି ଅନ୍ୟ ଏକ ପୋଖରୀକୁ ନେବା ପାଇଁ ବାଧ୍ୟ କଲା। ବଗମାନଙ୍କୁ କଷ୍ଟ ହେଉଥିଲେ ମଧ୍ୟ ସେ ସେମାନଙ୍କ ସାଙ୍ଗକୁ ସାହାଯ୍ୟ କରୁଥିଲେ। କଇଁଛ ଏଥର ଏମିତି ବାରମ୍ବାର ଉଡ଼େଇ ନେବା ପାଇଁ ବଗମାନଙ୍କୁ ବାଧ୍ୟ କଲା। ସେମାନେ ମନା କରିବାରୁ ତାଙ୍କୁ ଗାଳି ମଧ୍ୟ ଦେଲା। କାରଣ ତାକୁ ଉଡ଼ିବାକୁ ବହୁତ ଭଲ ଲାଗୁଥିଲା। ଉଡ଼ିବାର ସଉକ ତା ମୁଣ୍ଡରେ ପାଗଳ ଭଳି ବସା ବାନ୍ଧି ଯାଇଥିଲା। ଏଥର ସେ ବଗମାନଙ୍କୁ ତାଗିଦ କରିବା ଆରମ୍ଭ କରିଦେଲା। ବଗମାନେ ମଧ୍ୟ ତା ଉପରେ ଆସ୍ତେ ଆସ୍ତେ ରାଗିବା ଆରମ୍ଭ କରିଦେଇଥାନ୍ତି। ଥରେ କଇଁଛ ଆକାଶ ମାର୍ଗରେ ବଗମାନଙ୍କ ସାଙ୍ଗରେ ଉଡ଼ିଯାଉଥିଲା ବେଳେ ଏକ ପଡ଼ିଆରେ କିଛି ବଗୁଲିଆ ପିଲା ଖେଳୁଥିଲେ। ସେମାନେ କଇଁଛକୁ ଦେଖି ତାକୁ ହସିଲେ ଆଉ କହିଲେ, ହେଇରେ ହେଇରେ, ଦେଖରେ ଦେଖରେ, କେମିତି କଇଁଛ ଉଡ଼ିଯାଉଛି ବଗମାନଙ୍କ ସାହାଯ୍ୟରେ। ଏ କଥାଟି କଇଁଛକୁ ଭାରି କଷ୍ଟ ହେଲା। ସହଜରେ ତ ତାର ସ୍ୱଭାବ ଅନ୍ୟମାନଙ୍କ ସହ ଝଗଡ଼ା କରିବା। ସେ କିଛି ଚିନ୍ତା ନ କରି ହଠାତ୍ କହିଦେଲା, ଏ ବଦମାସ ପିଲା, ତମର କ'ଣ କିଛି କାମ ନାହିଁ? ବୃଥାଟାରେ ମୋ ପଛରେ ପଡ଼ିଛ। ଏଇ କଥାଟି ସରିଛି କି ନାହିଁ, ତା ପାଟିରେ ଲାଗିଥିବା ବାଡ଼ିଟି ତା ପାଟିରୁ ଖସିଗଲା ଆଉ ସେ ତଳକୁ ଜୋରସେ ଖସି ପଡ଼ିଲା। ପାଖରେ ଥିବା ବଦମାସ ପିଲାମାନେ ତାକୁ ବାଡ଼େଇ ବାଡ଼େଇ ମାରିଦେଲେ। ବଗମାନେ ମଧ୍ୟ ତାକୁ ସାହାଯ୍ୟ କରିବା ପାଇଁ ଆସିଲେ ନାହିଁ। ବୃଥାରେ ତା ଜୀବନଟି ଚାଲିଗଲା। ପିଲାମାନେ, ଏ ଗପରୁ ଆମେ ଶିଖିଲୁ, ସମସ୍ତେ ସମସ୍ତଙ୍କର କୌଣସି ନା କୌଣସି କାର୍ଯ୍ୟରେ ସାହାଯ୍ୟ ହୋଇଥାନ୍ତି। ଆଉ ନିଜ ପାଖେ ଯେତେ ବି ବିଶିଷ୍ଟ ଗୁଣ ଥିଲେ ମଧ୍ୟ ଅନ୍ୟ କାହାକୁ କେବେ ଗାଳି କରିବାନି କି ଛୋଟ ମନେ କରିବା ନାହିଁ। କାହା ମନ ଦୁଃଖ ହେଲା ଭଳି କିଛି ବି କହିବା ନାହିଁ। ରହିଲି, ପୁଣି ଦେଖାହେବା ଆଉ ଏକ ନୂଆ କାହାଣୀରେ। ଧନ୍ୟବାଦ।